ହକି ବିଶ୍ୱକପ୍ ପାଇଁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ ବିକ୍ରି। ସକାଳ 11:30ରୁ ଆରମ୍ଭ ହୋଇଯାଇଛି ଟିକେଟ ବିକ୍ରି। ଟିକେଟ ପାଇଁ ଭୋର 4ଟାରୁ କାଉଣ୍ଟର ଆଗରେ ହକି ପ୍ରେମୀଙ୍କ ଲମ୍ବା ଧାଡ଼ି। ବିଶ୍ୱକପ୍କୁ ନେଇ ବଢୁଛି ଲୋକଙ୍କ ମଧ୍ୟରେ ଉତ୍ସାହ। ଆରମ୍ଭ ହୋଇଯାଇଛି ହକି ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ଟିକେଟ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏ ଟିକେଟ ବିକ୍ରି କରାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ସମ୍ମୁଖ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଟିକେଟ ମିଳୁଥିବା ବେଳେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର 6 ଏବଂ 2 ନମ୍ବର ଗେଟ୍ରେ ମିଳିବ ଟିକେଟ। ତେବେ ଆଜି ସକାଳ 11:30ରୁ ଆରମ୍ଭ ହୋଇଯାଇଛି ଅଫଲାଇନ୍ ଟିକେଟ ବିକ୍ରି ଏବଂ ଏଥିପାଇଁ ଟିକେଟ କାଉଣ୍ଟର ସମ୍ମୁଖରେ ହକି ପ୍ରେମୀଙ୍କ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଅନଲାଇନ୍ ଟିକେଟ କାଟିଥିବା କ୍ରୀଡ଼ା ପ୍ରେମୀମାନେ ଉକ୍ତ ଟିକେଟ କାଉଣ୍ଟରରୁ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଟିକେଟ ନେବାର ବ୍ୟବସ୍ଥା ରହିଛି। 20,000ରୁ 11,000 ଟିକେଟ ଅନଲାଇନରେ ବିକ୍ରି କରାଯାଇଛି। ଭାରତ ଖେଳୁଥିବା ମ୍ୟାଚ୍ ପାଇଁ ଟିକେଟର ମୂଲ୍ୟ 500, 400 ଏବଂ 200 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଅନ୍ୟ ମ୍ୟାଚ୍ ଗୁଡ଼ିକ ପାଇଁ ଟିକେଟର ମୂଲ୍ୟ 200 ଏବଂ 100 ଟଙ୍କା ଧାର୍ଯ୍ୟ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଦର୍ଶକଙ୍କ କ୍ଷମତା 15,000କୁ ବୃଦ୍ଧି କରାଯାଇଥିବା ବେଳେ ବିର୍ସା ମୁଣ୍ଡା ଷ୍ଟାଡିୟମରେ 20,000 ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା ରହିଛି। ଏପଟେ ବିଶ୍ୱକପ୍ ହକି ପୂର୍ବରୁ ମୋ ବସ୍ ସେବାରେ ସାମିଲ ହେବ ଆଉ 30ଟି ବସ୍। 30ଟି ବସ୍ ପ୍ରଦୂଷଣ ମୁକ୍ତ ତଥା ଶୀତ ତାପ ନିୟନ୍ତ୍ରିତ ଇଲେକ୍ଟ୍ରିକ୍ ବସ୍ ସାମିଲ ହୋଇଛି। ବର୍ତ୍ତମାନ ସୁଦ୍ଧା 9ଟି ବସ୍ ଆସିସାରିଥିବା ବେଳେ ଡିସେମ୍ବର ଶେଷ ସୁଦ୍ଧା ଆଉ 21ଟି ବସ୍ ଆସିବ। ହକି ବିଶ୍ୱକପ୍ ଟିକେଟ କିଣିଥିବା ଯାତ୍ରୀଙ୍କୁ ମିଳିପାରେ ମାଗଣା ବସ୍ ସେବା। ଏନେଇ ଚିନ୍ତା କରୁଛି କ୍ରୁଟ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।